ଭାରତ ମସଲାର 25ତମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲାର କଟକରେ ପ୍ରତିବର୍ଷ ପରି ଚଳିତ ବର୍ଷ ନିଜର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଭାରତ ମସଲା କମ୍ପାନୀର 25 ବର୍ଷ ପୂର୍ତ୍ତି ଆସନ୍ତା 7 ତାରିଖ ଗଣେଶ ଚତୁର୍ଥୀ ଦିନ ପାଳନ ହେବାକୁ ଯାଉଛି। କଟକ ବାରବାଟୀସ୍ଥିତ ଓସିଏ ଷ୍ଟାଡିୟମ କନଫରେନ୍ସ ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାରଙ୍ଗ ରାମଦାସପୁରସ୍ଥିତ ଭାରତ ମସଲା କମ୍ପାନୀ ପରିସରରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ନାମକୁ ଦେଶ ବିଦେଶରେ ପ୍ରତିଷ୍ଠିତ କରାଇଥିବା କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ କମ୍ପାନୀ ପକ୍ଷରୁ ସ୍ଥିର କରାଯାଇଛି। ଚଳିତ ବର୍ଷ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଓ ଯୁଗ ପୁରୁଷ ରାମଲାଲାଙ୍କ ମଥାରେ ସୂର୍ଯ୍ୟଙ୍କ ରଶ୍ମିକୁ ସିଧାସଳଖ ପହଞ୍ଚାଇ ସୂର୍ଯ୍ୟ ତିଳକ ପିନ୍ଧାଇବାରେ ଯାହାଙ୍କ ଭୂମିକା ଅଗ୍ରଗଣ୍ୟ, ସେହି ବୈଜ୍ଞାନିକ, ଓଡ଼ିଶାର ଗର୍ବ ଓ ଗୌରବ ଡକ୍ଟର ସରୋଜ କୁମାର ପାଣିଗ୍ରାହୀଙ୍କୁ ଭାରତ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ପ୍ରଶାସନିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ସେନାପତିଙ୍କୁ ସେବା ଭାରତ ସମ୍ମାନ, ସାହିତ୍ୟ କ୍ଷେତ୍ରରେ ଓଡ଼ିଶାରୁ ପ୍ରଥମ କରି କବିତା ଆକଳନ କରିବା, ଗାଁ ପାଇଁ ଯୁବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ କବିତା ସଂକଳନ ଦୟାନଦୀ ପାଇଁ ତୃତୀୟ ଥର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବିରଳ ବ୍ୟକ୍ତିତ୍ୱ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ କଥା ଭାରତ ସମ୍ମାନ, ଚଳଚ୍ଚିତ୍ର ଓ ଟିଭି ଧାରାବାହିକ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ପ୍ରଯୋଜକ ସୀତାରାମ ଅଗ୍ରୱାଲ ଓ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଯୁଗ୍ମ ଭାବରେ ସଂସ୍କୃତି ଭାରତ ସମ୍ମାନ, କ୍ରୀଡ଼ା ଜଗତରେ ସୁନାମ ଅର୍ଜନ କରିଥିବା ଭାରତୀୟ ପର୍ବତାରୋହିଣୀ ସୁଶ୍ରୀ ବିଭାରାଣୀ ପାତ୍ରଙ୍କୁ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଘୋଷଣା କରିଛନ୍ତି। ସେହିପରି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ କ୍ଷେତ୍ରରେ ଯଥାକ୍ରମେ ଶୀର୍ଷସ୍ଥାନ ଅଧିକାର କରିଥିବା ଚିନ୍ମୟ ପାତ୍ର, ଶିଲଭା ସାହୁ, ପ୍ରଜ୍ଞା ପରମିତା ଗିରିଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯିବାକୁ ମନୋନୀତ କରାଯାଇଛି। ଜୟ ଭାରତ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ପ୍ରତିଭାଧାରୀମାନଙ୍କୁ ନଗଦ ଅର୍ଥରାଶି ସହ ଉପଢୌକନ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବ ବୋଲି ଏହାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ପ୍ରକାଶ କରିଛନ୍ତି। ଏସ୍ଏନ୍ ମିଲେନିୟମଙ୍କ ସଂଯୋଜନାରେ ଓ ଭାରତ ମସଲାର ଜିଏମ୍ ଅରୁଣ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ସୁମନ୍ତ କୁମାର ପଣ୍ଡା, ଶ୍ରୀମତ କୁମାର ପଣ୍ଡା, ଦିଗନ୍ତ କୁମାର ପଣ୍ଡା, ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ସିଂ, ଜିଏମ୍ ଅଶ୍ୱିନୀ କୁମାର ଦାସ, ଜିଏମ୍ ପ୍ରଡକ୍ସନ ନବକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ହେଉଛି ଆମର ଭାରତ ପ୍ରତିଷ୍ଠା ଦିବସ 25ତମ ଏବଂ 25ତମ ଭାରତ ପ୍ରତିଭା ସମ୍ମାନ ସମାରୋହ। ତେଣୁ ଏହି ପକ୍ଷରେ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ 7 ତାରିଖ ଦିନ ଆପଣମାନେ ପହଞ୍ଚି ଏଇ ଆମର ଭାରତ ମସଲାର ପ୍ରତିଷ୍ଠା ଦିବସରେ ଭାରତ ପ୍ରତିଭାବିଦମାନଙ୍କୁ ସମ୍ମାନ ଜଣାଇ ଆମେ ଆମର ଉତ୍ସାହିତ କରିବା ଏବଂ ସେଇ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବା। ତେଣୁ ଏହି ଅବସରରେ ଆମେ ଏ ବର୍ଷ ଡକ୍ଟର ସରୋଜ କୁମାର ତ୍ରିପାଠୀଙ୍କୁ ଭାରତ ଗୌରବ ସମ୍ମାନ ସମାରୋହରେ ସମ୍ମାନିତ କରୁଛୁ। ତା ସହିତ ଡକ୍ଟର କବିନାରାୟଣ ସେନାପତିଙ୍କୁ, ଯିଏକି ଆଇଏଏସ୍ ଅଫିସର, ତାଙ୍କୁ ଆମେ ସେବା ଭାରତ ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା, ବିଶିଷ୍ଟ ଲେଖିକା, ତାଙ୍କୁ କଥା ଭାରତ ସମ୍ମାନରେ ଆମେ ସମ୍ମାନିତ କରିବୁ। ତା ସହିତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ, ତାଙ୍କୁ ଆମେ ସଂସ୍କୃତି ଭାରତ ସମ୍ମାନରେ ସମ୍ମାନିତ କରିବୁ। ତା ସହିତ ସୁଶ୍ରୀ ବିଭାରାଣୀ ପାତ୍ର, ପର୍ବତାରୋହୀ, ତାଙ୍କୁ ଆମେ କ୍ରୀଡ଼ା ଭାରତ ସମ୍ମାନରେ ସମ୍ମାନିତ କରିବୁ। ତା ସହିତ ଯୁକ୍ତ ଦୁଇରେ ବିଦ୍ୟା ଭାରତ ସମ୍ମାନରେ ଯୁକ୍ତ ଦୁଇ କଳାରେ ଆମେ କରୁଛୁ ଚିନ୍ମୟୀ ପାତ୍ର ଏବଂ ଯୁକ୍ତ ଦୁଇ ବିଦ୍ୟା ଭାରତ ସମ୍ମାନରେ ବାଣିଜ୍ୟରେ ଆମେ ସଲିବା ସାହୁ ଏବଂ ପ୍ରଜ୍ଞା ପରିମିତା ଗିରି, ଯାହାକୁ ଯୁକ୍ତ ଦୁଇ ବିଜ୍ଞାନ ଆମେ ସମ୍ମାନିତ କରୁଛୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।